ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। କେବେ ମିଳିବ ପିଏମ କିଷାନର 20ତମ କିସ୍ତି, ସେ ନେଇ ବହୁତ ସାରା ଭାଇ ମୋତେ କମେଣ୍ଟ କରି କରି ଅସ୍ତବ୍ୟସ୍ତ କରିଦେଲେଣି। ତ ସେଥିପାଇଁ ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମମାନେ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। ତା ପୂର୍ବରୁ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ଆମ ଯେଉଁ ସୋସାଇଟି ମାନଙ୍କରେ ଧାନ ମଣ୍ଡି ପଞ୍ଜୀକରଣ ଷ୍ଟାର୍ଟ ହେଇଛି। ଧାନ ମଣ୍ଡି ପଞ୍ଜୀକରଣରେ ଚାଷୀଙ୍କର ପଞ୍ଜୀକରଣ କରାଯାଉଛି, ଯାହାଫଳରେ ଆପଣମାନେ ଧାନ ବିକିପାରିବେ। ଦେଖନ୍ତୁ, ଏଥର ଆପଣଙ୍କର ନୂଆ ପ୍ରୋସେସରେ ଫର୍ମ ଫିଲ୍ଅପ୍ ହେଇଛି, ନୂଆ ପ୍ରୋସେସ୍ ରହିଛି। ତ କେମିତି ଆପଣ ଫିଲ୍ଅପ୍ କରିବେ, ଯଦି ଜାଣିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ଏଇଟା ହେଉଛି ପଞ୍ଜୀକରଣ ଫର୍ମ କେମିତି ଫିଲ୍ଅପ୍ କରାବ ସେଇ ଭିଡ଼ିଓ। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆଉ କ'ଣ ସେ ପ୍ରୋସେସ୍ ରହୁଛି, ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତ ଏବେ ଆମେ ସେ ପିଡିଏଫ୍ଟିକୁ ଓପନ୍ କରିନେବା ଆଉ ପିଏମ କିଷାନର 20ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେଇଯିବା। ଠିକ୍ ଅଛି, ପିଏମ କିଷାନ 20ତମ କିସ୍ତି କେବେ ମିଳିବ, ସେ ବିଷୟରେ ଟିକେ କଥା ହେବା। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ପେସେନ୍ସ ଦେଖୁଛନ୍ତି, ସବୁ କିଛି ଜାଣିପାରିବେ। ପିଏମ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖବର ସାମ୍ନାକୁ ଆସିଛି। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଦେଶର କୋଟି କୋଟି ଯେଉଁ କୃଷକ ରହିଛନ୍ତି ବା ଚାଷୀ ଭାଇ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖବର ବା ନ୍ୟୁଜ୍ ସାମ୍ନାକୁ ଆସିଛି। ଦେଖନ୍ତୁ, କ'ଣ ସେ ନ୍ୟୁଜ୍ ଯେ ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଆନ୍ତି, ଯାହା ବର୍ଷକୁ 6000 ଟଙ୍କା ହୁଏ। ଦେଖନ୍ତୁ, ଏହି ଯୋଜନା ଅଧୀନରେ, ପିଏମ କିଷାନ ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ ଥରେ 2000 ଟଙ୍କା ପାଇଥାନ୍ତି ଆର୍ଥିକ ସହାୟତା ଏବଂ ବର୍ଷକୁ 6000 ଟଙ୍କା ପାଇଥାନ୍ତି। ପିଏମ କିଷାନର ପୁରା ନାଁଟା ହେଉଛି ପିଏମ କିଷାନ ସମ୍ମାନ ନିଧି ଯୋଜନା। ତ ସେଇ ଯୋଜନା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କା ମିଳେ ଏବଂ ବର୍ଷକୁ 6000 ଟଙ୍କା ମିଳେ ଚାଷୀମାନଙ୍କୁ। କିନ୍ତୁ 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତା ବିଳମ୍ବ ହେଉଛି। ଦେଖନ୍ତୁ, ଆମର 19ତମ କିସ୍ତିଟା ଫେବୃଆରୀ ମାସ ମିଳିଥିଲା, ଫେବୃଆରୀ 24 ତାରିଖ। କିନ୍ତୁ ଆମର 20ତମ କିସ୍ତି ଯାହାକି ଆମର ଜୁନ୍ 25ରେ ମିଳିବା କଥା, ଯାହାକି ହିସାବ କରିଥିଲେ ଫେବୃଆରୀରୁ ଜୁନ୍ ଯଦି ଆମେ ହିସାବ କରିବା, 4 ମାସ ଅନ୍ଦର ହେଇଯାଉଛି। ତ 4 ମାସ ଭିତରେ ଆମର ମିଳିବାର ଥିଲା, କିନ୍ତୁ ତାହା ବିଳମ୍ବ ହେଉଛି, ତାର ଆସିବାର ନାଁ ଧରୁନାହିଁ। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ଜୁଲାଇ ମାସ ଶେଷ କିମ୍ବା ଅଗଷ୍ଟର ଫାଷ୍ଟ ୱିକ୍ରେ ସମ୍ଭବତଃ ବାରାଣାସୀର ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ଦେଇପାରନ୍ତି। ଦେଖନ୍ତୁ, ଅଫିସିଆଲ ସୂତ୍ରରେ କିଛି ଅପଡେଟ୍ ଏଯାଏ ସ୍ପଷ୍ଟ ହେଉନାହିଁ। ତ ସେଥିପାଇଁ ବାରମ୍ବାର ରିପୋର୍ଟ ପରେ ରିପୋର୍ଟ, ଯେଉଁଭଳି କୋର୍ଟରେ ଡେଟ୍ ପରେ ଡେଟ୍, ସେଭଳି ଏଠି ଦେଖନ୍ତୁ ରିପୋର୍ଟ ପରେ ରିପୋର୍ଟ ଆସି ଚାଲିଛି। ପୁଣି ଦେଖନ୍ତୁ, ଗୋଟେ ରିପୋର୍ଟ ଆସିଛି କି ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟର ଫାଷ୍ଟ ୱିକ୍ରେ ସମ୍ଭବତଃ ବାରାଣାସୀରେ ଏକ ମିଟିଂ ଅଛି ବା ରାଲି ଅଛି, ସେଇ ମିଟିଂରେ 20ତମ କିସ୍ତି, ଯେଉଁ ପିଏମ କିଷାନ ଅଣ୍ଡର 20ତମ କିସ୍ତି ପ୍ରକାଶ କରିପାରନ୍ତି, ଚାଷୀମାନଙ୍କୁ ଦେଇପାରନ୍ତି। ପ୍ରିଭିୟସ୍ ଆପଣଙ୍କର ଦେଖିଥିବେ, 9 କୋଟି 80 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସାଟେ ଆସିଥିଲା 2000 ଟଙ୍କା। ବହୁତ ସାରା ଲୋକଙ୍କର ଆସିଥିଲା, କିନ୍ତୁ କହିବାକୁ ଗଲେ କିଛି କାଁ ଭାଁ ଲୋକଙ୍କର eKYC, DBT okay ନଥିବାରୁ ତାଙ୍କର ଆସିନଥିଲା। ଠିକ୍ ଅଛି, ପୂର୍ବରୁ ମୁଁ ବି ଭିଡ଼ିଓ କରିସାରିଛି ଯେ ଆମର DBT, eKYC, land seeding, ଆଧାର ସିଡ଼ିଂ ଆଉ ରହୁଛି ଆପଣଙ୍କର ଫାର୍ମର ରେଜିଷ୍ଟ୍ରି। ଯଦି ଆପଣ ଏ ପାଞ୍ଚଟା ଜିନିଷ କରୁନାହାନ୍ତି, ତ ପିଏମ କିଷାନର 20ତମ କିସ୍ତି ଆସିବ ନାହିଁ। ଠିକ୍ ଅଛି, ତ ଏଠାରେ ଦେଖିପାରୁଥିବେ, ଜୁନ୍ ମାସରେ ଆସିବାର ଥିଲା, ତାପରେ ଜୁଲାଇ 18ରେ କୁହାଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ଅପଡେଟ୍ ଆସିଛି କି ଜୁଲାଇର ଶେଷ। ବର୍ତ୍ତମାନ ତ ଆମର କହିବାକୁ ଗଲେ 27 ତାରିଖ ଆଜି ହେଉଛି, 27, 28, 29, 30, 31। ତ ଏଇଟା ହେଉଛି ଆମର ଜୁଲାଇର ଲାଷ୍ଟ ୱିକ୍। ତା ସହିତ ଅଗଷ୍ଟ ମାସର ଫାଷ୍ଟ ୱିକ୍ରେ ବି ବାରାଣାସୀରେ ଗୋଟେ କାର୍ଯ୍ୟକ୍ରମ ଅଛି, ସେଥିରେ 20ତମ କିସ୍ତିର ପଇସା ଦେଇପାରନ୍ତି ମୋଦି। ଦେଖନ୍ତୁ, ଗତ ବର୍ଷ ଜୁନ୍ ମାସରେ 17ତମ କିସ୍ତି ପ୍ରକାଶ ପାଇଥିଲା, ଯାହା ପ୍ରାୟ 9 କୋଟି 80 ଲକ୍ଷ ଚାଷୀ ଲାଭ ପାଇଥିଲେ। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ବହୁତ ଚିନ୍ତାରେ ଅଛନ୍ତି। ଏପଟେ ଚାଷ ଆରମ୍ଭ ହୋଇଗଲାଣି, କିନ୍ତୁ ପିଏମ କିଷାନର 20ତମ କିସ୍ତି ଆସୁନାହିଁ। ତ ସେଥିପାଇଁ ଚାଷୀ ଭାଇମାନେ ବହୁତ ସାରା କଷ୍ଟ ବା ଚିନ୍ତାରେ ଅଛନ୍ତି। ଦେଖନ୍ତୁ, 17 ନମ୍ବର କିସ୍ତିଟା ଏଇ ଜୁନ୍ ମାସରେ ମିଳିଥିଲା। ସେଥିପାଇଁ କୁହାଯାଉଛି 20 ନମ୍ବର କିସ୍ତିଟା ଜୁନ୍ ମାସରେ ମିଳିଥାନ୍ତା, କିନ୍ତୁ ଜୁନ୍ ଗଲା, ଜୁଲାଇ ଗଲା, ଏବେ ପୁଣି କ'ଣ ଅଗଷ୍ଟରେ ଆସିବାକୁ ଯାଉଛି ବୋଲି ରିପୋର୍ଟ ଆସିଛି। ଠିକ୍ ଅଛି, ତ ଗତ ଜୁନ୍ ମାସରେ ଆମର କହିବାକୁ ଗଲେ 17ତମ ଯେଉଁ କିସ୍ତି ଆସିଥିଲା, କିନ୍ତୁ ଏଥର ଜୁନ୍ ମାସରେ ଆସିନାହିଁ। ତ 18 ନମ୍ବର କିସ୍ତିରେ ଅକ୍ଟୋବରରେ ଆସିଥିଲା, ଅକ୍ଟୋବର 2024ରେ ଆସିଥିଲା। କିନ୍ତୁ 19 ନମ୍ବରଟା ଆମର 24 ଫେବୃଆରୀ 2025ରେ ଆସିଲା, କିନ୍ତୁ 20 ନମ୍ବର କିସ୍ତି ଆସିବାର ନାଁ ଧରୁନାହିଁ। ବହୁତ ସାରା ଲୋକ ରାଗିକି ମୋତେ ଖାଲି ଖରାପ ଖରାପ କମେଣ୍ଟ ଦେଉଛନ୍ତି। ଭାଇମାନେ, ମୁଁ କ'ଣ କରିବି? ଯାହା ରିପୋର୍ଟ ଆସିଛି, ସେ ହିଁ ଭିଡ଼ିଓ କରୁଛି। ଠିକ୍ ଅଛି। ଆପଣମାନେ ତ କମେଣ୍ଟ ବକ୍ସରେ ରଖେଇ ଦେଉନାହାନ୍ତି, ସାର୍ କେବେ ମିଳିବ, କେବେ ମିଳିବ, କେବେ ମିଳିବ? ଦେଖନ୍ତୁ, ସେଥିପାଇଁ ମୁଁ ରିସର୍ଚ୍ଚ କରୁଛି ଯେ କିଛି ରିପୋର୍ଟ ଆସିଥିବ, ଆପଣଙ୍କର ପାଇଁ ଖୁସି ଖବର, ସେଥିପାଇଁ ଭିଡ଼ିଓ ସବୁ କରାଯାଉଛି। ଠିକ୍ ଅଛି। ତ ଆପଣ ଦେହକୁ କାହିଁକି ନେଉଛନ୍ତି? ଠିକ୍ ଅଛି। ଯେତେବେଳେ ଆମର ଅଫିସିଆଲ ଅପଡ଼େଟ୍ ଆସିଯିବ, ସେତେବେଳେ ଆପଣମାନଙ୍କୁ ପୁରା କ୍ଲିୟର କଟ୍ କହିଦେବି। ଯେପର୍ଯ୍ୟନ୍ତ ରିପୋର୍ଟ ଆପଣଙ୍କର ଆସୁଛି ସାମ୍ନାରେ, ତ ସେଇଟା ଆମର ଦାୟିତ୍ୱ ହେଉଛି ଆପଣଙ୍କୁ ଜଣାଇବାର। ତାପରେ ଆପଣଙ୍କର ଦାୟିତ୍ୱ କି ଆପଣ ଏଟାକୁ ଗାଳି ଦେବେ ବା ଭଲରେ ନେବେ ବା ଖରାପରେ ନେବେ। ଠିକ୍ ଅଛି। ଦେଖନ୍ତୁ, ଚାଷୀମାନେ ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କର ଆକାଉଣ୍ଟକୁ କିସ୍ତି ସହଜରେ ଆସିବ। ଦେଖନ୍ତୁ, ମୁଁ ପୂର୍ବରୁ କହିଛି, ଏଇ ଭିଡ଼ିଓରେ ବି କହିଛି କି ପାଞ୍ଚଟି ଜିନିଷ ଆମକୁ କରିବାକୁ ପଡ଼ିବ। ଗୋଟେ ହେଲା eKYC। ପିଏମ କିଷାନରେ ଦୁଇ ପ୍ରକାର eKYC ହେଉଛି। ଗୋଟେ ହେଲା OTP based eKYC, ଗୋଟେ ହେଲା ବାୟୋମେଟ୍ରିକ୍ eKYC। Biometric eKYC କରିବା ପାଇଁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ କରିପାରିବେ। OTP based eKYC କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର www.pmkisan.gov.in official site ଯିବେ, ସେଠି ଆପଣ ନିଶ୍ଚିତ ରୂପେ କରିପାରିବେ। DBT ହେଲା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଅଧିକାଂଶ ଲୋକଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଏଯାଏ ଆକ୍ଟିଭ୍ ନାହିଁ। ତ ଏନାବୁଲ୍ କରିବା ପାଇଁ ହେଲେ ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଯାଇ NPCI link କଲେ ଆପଣଙ୍କର DBT okay ହେଇଯିବ। ତାପରେ ହେଲା ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ହେଲେ ଆପଣଙ୍କର PG ପୋର୍ଟାଲକୁ ଯିବାକୁ ପଡ଼ିବ। ସେଠି ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଆପ୍ଲିକେସନଟା ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଟା ଆପଣଙ୍କର କ୍ଲିୟର ହେଇଯିବ। ତାପରେ ରହୁଛି ଆଧାର ସିଡ଼ିଂ, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଆଉ ଗୋଟେ ହେଲା ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ମୋବାଇଲ ମାଧ୍ୟମରେ ପ୍ରାୟତଃ ହେଉନାହିଁ, ତ ଆପଣଙ୍କୁ ଜନସେବା କେନ୍ଦ୍ର ଯିବାକୁ ପଡ଼ିବ। ସେଠି ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ କରି ତ ଫାର୍ମର ରେଜିଷ୍ଟ୍ରି କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ସୋସାଇଟି ମାନଙ୍କରେ ଚାଷୀ ପଞ୍ଜୀକରଣ ରହୁଛି। ଚାଷୀ ପଞ୍ଜୀକରଣ, ଫାର୍ମର ରେଜିଷ୍ଟ୍ରି ଦୁଇଟା ଅଲଗା ଜିନିଷ, ତ ଆପଣ ସମାନ ଭାବିବେନି। ସୋସାଇଟିରେ ଆପଣଙ୍କର ଚାଷୀ ପଞ୍ଜୀକରଣ ହେଉଛି, ଚାଷୀ ପଞ୍ଜୀକରଣ ଫର୍ମ ଆଣିବେ, ସେଠି ଫିଲ୍ଅପ୍ କରି ସବମିଟ୍ କରିବେ। କିନ୍ତୁ ଫାର୍ମର ରେଜିଷ୍ଟ୍ରି ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ। ତ ଅନଲାଇନ୍ରେ ଆପଣଙ୍କର ଏଗ୍ରିଷ୍ଟାକ୍ ଗୋଟେ ୱେବସାଇଟ୍ ଅଛି, ସେଠି ଆପଣ କରିବାକୁ ପଡ଼ିବ। କିନ୍ତୁ ଆପଣ ମୋବାଇଲରେ କଲେ ହେବନି, ତ ଆପଣ ଜନସେବା କେନ୍ଦ୍ରରେ ଯାଆନ୍ତୁ, ଫଟାଫଟ ହେଇଯିବ। ଦେଖନ୍ତୁ, ସେଇ ଜିନିଷ ବି ଏଠି ଲେଖା ହେଇଛି, eKYC ସମ୍ପୂର୍ଣ୍ଣ କରନ୍ତୁ। ପିଏମ କିଷାନ ପୋର୍ଟାଲ ମାଧ୍ୟମରେ OTP ଆଧାରିତ କିମ୍ବା ବାୟୋମେଟ୍ରିକ୍ eKYC କରିବା ବାଧ୍ୟତାମୂଳକ। ଦେଖନ୍ତୁ, ବାୟୋମେଟ୍ରିକ୍ କରିବା ପାଇଁ CSC centre ଯିବେ। ତାପରେ ଆଧାର ଲିଙ୍କିଂ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ମଧ୍ୟ ବିଫଳ ହୋଇପାରେ, ସେଥିପାଇଁ ଠିକ୍ଠାକ୍ ଦେବେ। ତାପରେ ଜମି ରେକର୍ଡ଼, ଜମିର ମାଲିକାନା ଡିଜିଟାଲ ରେକର୍ଡ଼ ଯାଞ୍ଚ କରିବା ଆବଶ୍ୟକ। ଅନେକ ରାଜ୍ୟରେ ଜମି ଯାଞ୍ଚ ଅଭିଯାନ ଚାଲିଛି, ଆମ ଓଡ଼ିଶାରେ ମଧ୍ୟ ଚାଲିଛି। ପିଏମ କିଷାନ ଯୋଜନାରେ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ସବୁ କ୍ରାଇଟେରିଆ ରହୁଛି? ଦେଖନ୍ତୁ, ଆପଣ ଜଣେ ଇଣ୍ଡିଆନ୍ ହେଇଥିବା ଦରକାର। ଯଦି ଆପଣ ପାକିସ୍ତାନୀ କିମ୍ବା ଚାଇନା ବାଲା କିମ୍ବା ବାଂଲାଦେଶ ଯଦି ଆପଣ ଭାବୁଛନ୍ତି ହେଇପାରିବ, ଏଇଟା ହେଇପାରିବନି। କେବଳ ଇଣ୍ଡିଆନ୍ ହେବା ଦରକାର। ତ ଚାଷୀଙ୍କ ନାମରେ ଚାଷ ଯୋଗ୍ୟ ଜମି ଥିବା ଦରକାର। ଯେମିତି ଚାଷ ଯୋଗ୍ୟ ଜମି ଥିବା, ଯଦି ଜମି ନାହିଁ, ହେବ ନାହିଁ। ତାପରେ କ୍ଷୁଦ୍ର ନାମମାତ୍ର ଚାଷୀ ହେବା ଦରକାର। ଆପଣ ବଡ଼ ଚାଷୀ ହେଲେ ମିଳିବନି, ଆପଣଙ୍କ କମ୍ ଜମି ଥିବା ଦରକାର। କ୍ଷୁଦ୍ର ଓ ନାମମାତ୍ର ଚାଷୀ। ମାସିକ 10,000 ଟଙ୍କାରୁ ଯଦି ଅଧିକ ଆପଣ ପେନସନ୍ ପାଉଛନ୍ତି, ସେ କ୍ଷେତ୍ରରେ ଆପଣ ଯୋଗ୍ୟ ନୁହନ୍ତି। ଯଦି କମ୍ ପାଉଛନ୍ତି, ସେ କ୍ଷେତ୍ରରେ ଆପଣ ପାଇବେ। ଯଦି ଆପଣ 10,000ରୁ ଅଧିକ ପେନସନ୍ ପାଉଛନ୍ତି, ସେ କ୍ଷେତ୍ରରେ ଆପଣ ପଇସା ପାଇବେ ନାହିଁ। ତାପରେ ରହୁଛି, ପ୍ରାତିଷ୍ଠାନିକ ଜମି ମାଲିକମାନେ ଏଇ ଯୋଜନାରେ ଅଂଶଗ୍ରହଣ କରିବେ। ଦେଖନ୍ତୁ, ପ୍ରଫେସନାଲି ଯେଉଁମାନେ ଜମି ରିଲେଟେଡ୍ ଜମି ମାଲିକ ରହୁଛନ୍ତି, ଲ୍ୟାଣ୍ଡ ଓନର, ଯାହାକୁ ଆମେ ଲ୍ୟାଣ୍ଡ ଲର୍ଡ଼ କହୁଛନ୍ତି, ତ ସେମାନେ ଏଇ ଯୋଜନାରେ ଅଂଶଗ୍ରହଣ କରିପାରିବେ ନାହିଁ। ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲା, ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.